ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ଶୈଳୀରେ ପଣସ ତରକାରୀ, ଯାହାର ଟେଷ୍ଟ ମାଂସ ତରକାରୀ ଠାରୁ ଅଧିକ। ଭିଡ଼ିଓରେ ସବୁ ସିକ୍ରେଟ୍ ଟିପ୍ସ, ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ପଣସ ତରକାରୀ ପାଇଁ ମୁଁ ଅଧା କିଲୋ ଓଜନର ପଣସ ନେଇଛି। ପଣସ କାଟିବା ପୂର୍ବରୁ ଆପଣମାନେ ଗୋଟେ ଗିନାରେ ଅଳ୍ପ ସୋରିଷ ତେଲ ନେବେ, ଗୋଟେ ବାଉଲରେ ଅଳ୍ପ ପାଣି ନେବେ। ସେଇ ପାଣିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ସାଇଡ଼ରେ ରଖିବେ। ପଣସ କାଟି ସାରିବା ପରେ ହଳଦୀ ପାଣିରେ ବୁଡ଼େଇ ନେବା, ଯାହାଦ୍ୱାରା ପଣସ କଳା ପଡ଼ିବ ନାହିଁ। ଯଦି ଆପଣମାନେ ଛୁରୀରେ ପଣସ କାଟିବେ, ତାହେଲେ ଛୁରୀରେ ଅଳ୍ପ ସୋରିଷ ତେଲ ଲଗାଇ ନେବେ। ଯଦି ପନିକିରେ କାଟିବେ, ତାହେଲେ ପନିକିରେ ବି ଅଳ୍ପ ସୋରିଷ ତେଲ ଲଗାଇ ନେବେ। ଦୁଇ ହାତରେ ସୋରିଷ ତେଲ ଲଗାଇ ନେବେ, ଯାହାଦ୍ୱାରା ହାତ କିମ୍ବା ପନିକିରେ ପଣସର ଅଠା ଲାଗିବ ନାହିଁ। ତାପରେ ଦେଖନ୍ତୁ, ଯେମିତି ମୁଁ ପଣସକୁ କାଟି ନେଉଛି, ଆପଣମାନେ ସେମିତି କାଟି ନେବେ। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ଏତିକି ମୋଟା ରଖି ଆପଣମାନେ ଏମିତି ଆକାରରେ କାଟିବେ। ଯଦି ଆପଣମାନେ ଛୋଟ ସାଇଜ୍ର ପଣସ ନେଇଥିବେ, ତାହେଲେ ପ୍ରଥମେ ପଣସକୁ ମଝିରୁ ଦୁଇ ଫାଳ କରି କାଟି ନେବେ। ତାପରେ ସେମ୍ ପ୍ରୋସେସ୍ରେ ମୁଁ ଯେମିତି କାଟୁଛି, ଆପଣମାନେ ସେମିତି କାଟି ନେବେ। ପଣସର ଚୋପାକୁ ଏମିତି ଭଲ ଭାବରେ ବାହାର କରିନେବେ। ଟିକେ ବି ପଣସର ଚୋପା ରଖିବେ ନାହିଁ। ପଣସର ଏଇ ମଝି ଧଳା ଅଂଶଟିକୁ ଆପଣମାନେ ବାଦ କରିଦେବେ। ଏଇ ଧଳା ଅଂଶଟି ରହିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗେ ନାହିଁ, ପେଟ ମଧ୍ୟ ଖରାପ ହୋଇଥାଏ। ତାପରେ ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ପିସେସ୍ରେ କାଟିନେଲି। ଆପଣ ଚାହିଁଲେ ଏତିକି ଛୋଟ କରିପାରିବେ, ବେଶୀ ବଡ଼ କରିବେ ନାହିଁ, ପଣସ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ପଣସ ମଞ୍ଜି ଭିତରେ ଯଦି ଆପଣମାନଙ୍କର ଏମିତି ବ୍ରାଉନ୍ କଲର୍ର ଚୋପା ବାହାରିବ, ତାହେଲେ ଆପଣମାନେ ଏଇ ଚୋପାଟିକୁ ବାଦ କରିଦେବେ। ଏଇଠି ମୋର ପଣସ ପୁରା କଷି ଅଛି, ସେଥିପାଇଁ ବେଶୀ ଚୋପା ବାହାରୁନାହିଁ। ସେଥିପାଇଁ ପଣସର ଚୋପାକୁ ମୁଁ ବେଶୀ ବାହାର କରୁନାହିଁ। କାଟି ସାରିବା ପରେ ହଳଦୀ ପାଣିରେ ବୁଡ଼େଇ ରଖିନେବେ। ହଳଦୀ ପାଣିରେ ବୁଡ଼େଇ ସାରିବା ପରେ ପଣସକୁ ବାହାରକୁ ବାହାର କରି ଆଣି ଭଲ ପାଣିରେ ଥରେ ଦୁଇଥର ଧୋଇ ନେବା। ଏବେ ଦେଖନ୍ତୁ, ହାତ ମୋର ପରିଷ୍କାର ଅଛି, ଛୁରୀ ବି ପରିଷ୍କାର ଅଛି, ଜମା ବି ଅଠା ଲାଗିନାହିଁ। ତେଲ ଲଗେଇ କାଟିଲେ ହାତ, ଛୁରୀ ସବୁ ପରିଷ୍କାର ରହିବ। ଏବେ ଚାଲନ୍ତୁ ଆମେ ଗୋଟେ ଜାଗାରେ କିଛି ପାଣି ଗରମ କରିବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇଦେବା, 2-3 ଡ୍ରପ୍ ତେଲ ଦେଇଦେବା। ଏବେ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିବା ସମୟରେ ଆମେ କାଟି ରଖିଥିବା ପଣସକୁ ଦେଇଦେବା। ପଣସକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି କଭର୍ କରିଦେବା। ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଫୁଟିବା ଷ୍ଟାର୍ଟ ହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ପଣସକୁ 60ରୁ 70% ସିଝିବା ପର୍ଯ୍ୟନ୍ତ ଆପଣମାନେ ସିଝାଇ ନେବେ। ପଣସକୁ ବେଶୀ ସିଝାଇବେ ନାହିଁ, 60ରୁ 70% ସିଝାଇବେ। ଆପଣ ଚାହିଁଲେ ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ପଣସକୁ ସିଝାଇ ପାରିବେ। କିନ୍ତୁ ଯଦି ବେଶୀ ପଣସ ସିଝିଯିବ, ତାହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ସେଥିପାଇଁ ଡେକ୍ଚିରେ ଅଳ୍ପ ପାଣି ଦେଇ ପଣସକୁ ସିଝାଇ ନେବେ। 10-15 ମିନିଟ୍ ଭିତରେ ଦେଖିବେ ଆପଣଙ୍କର ପଣସ 60ରୁ 70% ସିଝିଯିବ। ଏବେ ପଣସକୁ ଆମେ ପାଣିରୁ ଛାଣି ଆଣିବା। ପଣସକୁ ଛାଣି ଆଣିଲେ ପଣସର ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏବେ ଏଇ ପଣସକୁ ଆମେ ବାହାରକୁ ନେଇ ଆସିବା। ଏଇ ପାଣିକୁ ଆପଣମାନେ ସାଇଡ଼ରେ ରଖିଥିବେ, ଫୋପାଡ଼ିବେ ନାହିଁ, ପରେ ଆମେ ବ୍ୟବହାର କରିବା। ଏବେ ଚାଲନ୍ତୁ ସିଝେଇ ରଖିଥିବା ପଣସକୁ ଆମେ ହାଲକା ଭାଜି ନେବା। ଗ୍ୟାସ୍ ଉପରେ କଢ଼େଇ ବସାଇବା। କଢ଼େଇ ଗରମ ହେଇଯିବା ପରେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ପଣସକୁ ଛାଣି ନେଇପାରିବେ, କିନ୍ତୁ କମ୍ ତେଲ ଦେଇ ପଣସକୁ ବି ଆପଣ ହାଲକା ଭାବରେ ଭାଜି ନେଇପାରିବେ। ପଣସ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏମିତି ଲାଲ କଲର୍ ହେଇଯିବା ପରେ ଆପଣମାନେ ପଣସକୁ ବାହାରକୁ ବାହାର କରି ଆଣିବେ। ପଣସକୁ ହାଲକା ଭାଜିଦେଲେ ପଣସର ବହୁତ ବଢ଼ିଆ ବାସ୍ନା ଆସେ। ଏବେ ସେଇ କଢ଼ାଇରେ ଆଉ ଅଧା ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ ଦୁଇଟି ଛୋଟ ସାଇଜ୍ର ଆଳୁ ଦେଇଦେଉଛି। ଆଳୁର ଚୋପା ଅଛି, ଆପଣ ଚାହିଁଲେ ଚୋପା ବାଦ କରିକି ଦେଇପାରିବେ। ଯଦି ଆପଣଙ୍କୁ ପଣସ ତରକାରୀରେ ଆଳୁ ପସନ୍ଦ ନୁହେଁ, ତାହେଲେ ଆପଣ ଆଳୁକୁ ବି ବାଦ ଦେଇପାରିବେ। ଏବେ ଆଳୁରେ ଅଳ୍ପ ଲୁଣ ଦେଇଦେବା ଏବଂ କଭର କରି ଆଳୁକୁ ମଧ୍ୟ ଭାଜି ନେବା। ଏପଟେ ଚାଲନ୍ତୁ ଆମେ ଭାଜି ରଖିଥିବା ପଣସକୁ ଗୋଟେ ବଡ଼ ଜାଗାକୁ ଦେଇଦେବା ଏବଂ ପଣସକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ସେଇ ଭିତରେ ଚାଲନ୍ତୁ ମସଲା ବନେଇବା। ଏଠି ମୁଁ 30ରୁ 35ଟି ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି। ତରକାରୀରେ ସବୁବେଳେ ରସୁଣ ଅଧିକ ଦେବେ, ଅଦା କମ୍ ଦେବେ, ତାହେଲେ ତରକାରୀର ଟେଷ୍ଟ ପୁରା ମାଂସ ତରକାରୀ ପରି ଆସିବ। ଅଦା ରସୁଣକୁ ଆପଣମାନେ ଫାଇନ୍ ପେଷ୍ଟ କରିବେ ନାହିଁ, ଏମିତି ଦର ଛେଚା କରି ଛେଚି ନେବେ, ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ତରକାରୀ ପାଇଁ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ ଟିକେ ଅଧିକ ଦେବେ।
ତରକାରୀରେ ପିଆଜ ଟିକେ ଅଧିକ ଦେବେ, ତରକାରୀର ଗ୍ରେଭି ବହଳିଆ ହେବ। ପିଆଜକୁ ଦୁଇ ଫାଳ କରି କାଟି ନେବେ। ମଝିରେ ଥିବା ଧଳା ଅଂଶଟିକୁ ବାଦ ଦେଇ ଏମିତି ପୁରା ପତଳା ଆକାରରେ କାଟି ନେବେ। ପିଆଜକୁ ଯେତେ ପତଳା ଆକାରରେ କାଟିବେ, ପଣସ ତରକାରୀରେ ପିଆଜ ଯେତେବେଳେ ପଣସ ସହିତ ମିଶିଯିବ, ତାର ଟେଷ୍ଟ ବହୁତ ବଢ଼ିଯିବ। ପିଆଜକୁ କାଟି ସାରିବା ପରେ ଏମିତି ପାଖୁଡ଼ାକୁ ଖୋଲି ନେବେ, ଦେଖିବେ ପିଆଜ ପୁରା ସରୁ ସରୁ ବାହାରିଯିବ। ମସଲା ବନାଇବା ସମୟରେ ଏଇସବୁ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ଦେବେ, ଦେଖିବେ ତରକାରୀ ପୁରା ପରଫେକ୍ଟ ହେବ। ପିଆଜ କାଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଆଳୁକୁ ଚେକ୍ କରିବା। ଆଳୁ ବି ଦେଖନ୍ତୁ ପୁରା ଲାଲ କଲର୍ ହେଇଯାଇଛି। ଆଳୁ ବି 60ରୁ 70% ଆମର ସିଝି ଯାଇଛି। କଭର କରି ଆପଣ 3-4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜି ନେବେ। ଏବେ ଆଳୁକୁ ଆମେ ବାହାରକୁ ଆଣି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଆମେ ପଣସକୁ ଚେକ୍ କରିବା। ପଣସ ଆମର ଏବେ ଥଣ୍ଡା ହେଇଗଲାଣି। ସେଥିରେ ଆମେ ଅଧା ଚାମଚ ଲୁଣ ଦେବା। ପଣସ ସିଝେଇବା ସମୟରେ ଲୁଣ ଦେଇଥିଲେ ଆପଣ ଧ୍ୟାନ ରଖି ଲୁଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ପଣସ ସିଝେଇବା ସମୟରେ ଅଳ୍ପ ହଳଦୀ ଗୁଣ୍ଡ ବି ଦେଇଥିଲେ। ରାଗ ପାଇଁ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କମ୍ ବେଶୀ କରି ଲଙ୍କାଗୁଣ୍ଡ ଦେଇପାରିବେ। ଅଧା ଚାମଚ ଜିରା ଗୁଣ୍ଡ ଦେବା ଏବଂ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ଜିରା ଗୁଣ୍ଡ କମ୍ ଦେବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଧା ଚାମଚ ମିଟ୍ ମସଲା ଦେବା। ମିଟ୍ ମସଲା ନିଶ୍ଚୟ ଦେବେ, ତରକାରୀର ଟେଷ୍ଟ ପୁରା ମାଂସ ପରି ଲାଗିବ। ଏବେ ବନେଇ ରଖିଥିବା ଅଦା ରସୁଣ ଛେଚାରୁ ଗୋଟେ ଚାମଚ ଦେବା। ବାକି ମସଲା ଆମେ ପରେ ବ୍ୟବହାର କରିବା। ଏବେ ସେଥିରେ ଆମେ 4 ଛୋଟ ଚାମଚ ଫ୍ରେଶ୍ ଦହି ଦେବା। ଦହି ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ, ତରକାରୀର ଟେଷ୍ଟ ପୁରା ଅଲଗା ଲାଗିଥାଏ। ଦହି ଆପଣମାନେ ଖଟା ଦହି ଦେବେ ନାହିଁ, ଫ୍ରେଶ୍ ଦହି ଦେବେ, କିନ୍ତୁ ଦହି ନିଶ୍ଚୟ ଭାବରେ ଦେବେ। ଦହି ଦେଇସାରିବା ପରେ ସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାକୁ ଏମିତି ମିଶାଇବେ ଯେମିତି ପଣସ ସହିତ ମସଲା ଭଲ ଭାବରେ ଲାଗିଯିବ। ଏବେ ଏଇ ପଣସକୁ ଆମେ 5-10 ମିନିଟ୍ ସାଇଡ଼ରେ ରଖିବା। ୟା ଭିତରେ ଚାଲନ୍ତୁ ଆମେ ମସଲା କଷିବା ଷ୍ଟାର୍ଟ କରିବା। ପଣସ ଯେଉଁ କଢ଼ାଇରେ ଆମେ ଭାଜିଥିଲେ, ସେଇ କଢ଼ାଇରେ ଆଉ 3 ବଡ଼ ଚାମଚ ତେଲ ଦେଇଦେବା। ତେଲ ଆପଣଙ୍କ ହିସାବରେ ଆପଣ ଚାହିଁଲେ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ। ଯଦି ବଡ଼ ଅଳେଇଚ ନଥିବ, ବଡ଼ ଅଳେଇଚ ବଦଳରେ 4ଟି ଗୁଜୁରାତି ନେଇପାରିବେ। ଗୋଟେ ଚକ୍ରଫୁଲ, 3ଟି ଲବଙ୍ଗ, ଗୋଟେ ଛୋଟ ଚାମଚ ଜିରା। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ ଆପଣ ଏଇ ତେଲରେ ଦେଇପାରିବେ, କିନ୍ତୁ ଗରମ ମସଲା ତେଲରେ ଦେଲେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଯଦି ଆପଣମାନଙ୍କ ପାଖରେ ଗୋଲମରିଚ ଥିବ, ତାହେଲେ 8-10ଟି ଗୋଲମରିଚ ବି ଦେଇପାରିବେ। ଟିକେ ରାଗ ଲାଗିବ ଏବଂ ତରକାରୀରେ ବହୁତ ବଢ଼ିଆ ବାସ୍ନା ବି ଆସିବ। ଏଇସବୁ ଗରମ ମସଲାକୁ ତେଲରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପୁରା ଲାଲ କଲର୍ କରିବେ ନାହିଁ, ଏମିତି ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ସେଇ ତେଲ ପିଆଜରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ଥିବା ଦରକାର, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯାଇପାରେ। ଏବେ ଆମେ ଛେଚି ରଖିଥିବା ଅଦା ରସୁଣକୁ ଦେଇଦେବା। ଅଦା ରସୁଣ ଦେବା ପରେ 1ରୁ 2 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ଲଙ୍କାଗୁଣ୍ଡ ଆମ ତେଲ ମସଲାରେ ପଡ଼ିବ ନାହିଁ। ଏବେ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଏବେ ଆମର କଷିଗଲାଣି। ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ପଣସ ଗୋଳାଇବା ସମୟରେ ଆମେ ହଳଦୀ ଗୁଣ୍ଡ ଦେଇଛେ, ଏବେ କେବଳ ମସଲା ପାଇଁ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ମସଲା କଷିଯିବା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋ ବେଶୀ ଦେବେ ନାହିଁ, 4 ଚାମଚ ଦହି ଦେଇଛେ। ଟମାଟୋ ଯଦି ଅଧିକ ଦେଇଦେବେ ତାହେଲେ ତରକାରୀ ବେଶୀ ଖଟା ହୋଇଯିବ। ଟମାଟୋ ଦେଇସାରିବା ପରେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବା, ଯାହାଦ୍ୱାରା ଟମାଟୋ ଆମର ହାଲକା ସଫ୍ଟ ହେଇଯିବ। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ଦେଇଦେବା। ପଣସକୁ ଦେଇସାରିବା ପରେ ସେଇ ଜାଗାକୁ ଧୋଇ ଆମେ ଅଳ୍ପ ପାଣି ଦେଇଦେବା। ଯେଉଁ ପାଣିରେ ଆମେ ପଣସ ସିଝେଇଥିଲେ ସେଇ ପାଣିରୁ ଗୋଟେ ଗିନା ପାଣି ଆମେ ଦେଇଦେବା, ଯାହାଦ୍ୱାରା ମସଲା ବି ଚାଲିଯିବ ଏବଂ ପଣସର ପାଣି ବି ଚାଲିଯିବ। ପଣସର ପାଣି ଦେଲେ ପଣସ ତରକାରୀର ବାସ୍ନା ବି ବହୁତ ବଢ଼ିଆ ଆସେ। ଏବେ ପଣସକୁ ମସଲା ସହିତ ଭଲ ଭାବରେ କଷି ନେବା। ସେଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ମସଲାକୁ ଭଲ ଭାବରେ କଷି ସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିଦେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ପଣସ ଭିତରକୁ ଆସିଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ତେଲ ପଣସରୁ ଛାଡ଼ି ଯାଇଛି, ମସଲା ବି ଭଲ ଭାବରେ କଷି ଯାଇଛି। ପଣସ ଦେଖନ୍ତୁ, କିନ୍ତୁ ପୁରା ଆମର ସିଝି ନାହିଁ। ପଣସ ଏବେ 80ରୁ 90% ସିଝି ଆସିଲାଣି। ଏବେ ଆଉ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିଦେବା। ଟୋଟାଲ୍ 4 ମିନିଟ୍ କଭର୍ କରିବା ପରେ ଏଠି ଦେଖନ୍ତୁ, ଆମର ପଣସ ଆଳୁ ସବୁ ଭଲ ଭାବରେ ସିଝି ଆସିଲାଣି। ମସଲା ବି ଦେଖନ୍ତୁ ଭଲ ଭାବରେ କଷିଗଲାଣି। ଏମିତି ମସଲାକୁ ଭଲ ଭାବରେ କଷିବା ଦ୍ୱାରା ଏଇ ତରକାରୀର ଟେଷ୍ଟ ମାଂସ ପରି ଲାଗିଥାଏ।
ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ମସଲା କଷି ରେଡ଼ି ହେଇଗଲାଣି, ସେଥିରେ ଆମେ ପାଣି ଦେବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ଗରମ ପାଣି ଦେଇଛି। ମସଲା କଷି ସାରିବା ପରେ ସବୁବେଳେ ଆପଣମାନେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଖରାପ ହେଇଯାଇଥାଏ। ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀର ଲୁକ୍ ପୁରା ମାଂସ ତରକାରୀ ପରି ଦେଖାଯାଉଛି। ତରକାରୀର ଗ୍ରେଭି ବି ଦେଖନ୍ତୁ, ଏତିକି ବହଳିଆ ରଖିବେ। ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଆମର ମରିଯିବ। ଏବେ ସେଥିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ଏମିତି ଦେଇଦେବେ। କଞ୍ଚା ଲଙ୍କା, ଧନିଆ ପତ୍ରର ବାସ୍ନା ପଣସ ତରକାରୀରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କଭର୍ କରିଦେବା। 5 ମିନିଟ୍ ପରେ ତରକାରୀକୁ କାଢ଼ି ଆପଣମାନେ ଖାଇବେ। ଏବେ ଏଇ ତରକାରୀ ପୁରା ରେଡ଼ି। ଏଇ ପ୍ରୋସେସ୍ରେ ଆପଣମାନେ ଏଇ ପଣସ ତରକାରୀକୁ ନିଶ୍ଚୟ ଥରେ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।